अभी 9 हो चुके हैं।
ହର ହର ମହାଦେବ। ତ ସାଙ୍ଗମାନେ, 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା ଆଜି ମୋର 12 ଦିନ ହେଲା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଥିଲି ମାନେ ମହାରାଷ୍ଟ୍ର। ଏଇଠୁ ବାସ୍ ଆଉ 200 300 କିଲୋମିଟର, 300 କିଲୋମିଟର ଖଣ୍ଡେ ଅଛି। ତ କାଲି ରାତିରେ ମୁଁ ଏଇଠି ଷ୍ଟେ କରିଥିଲି, ମାନେ ଆଉ ଆସି ଯାଇପାରିଲିନି, ନିଦ ଲାଗିଲା, ବହୁତ ଲେଟ୍ ହେଇଗଲା। ତ ଦେଖିପାରୁଥିବ ତମେ ଏଇ ପେଟ୍ରୋଲ ଟାଙ୍କିରେ ମଉସାଙ୍କୁ ମୁଁ କହିଲି, ମଉସା ମୋତେ କହିଲେ ଠିକ୍ ଅଛି, ତମ ଏଇଠି ରହିଯା, ତମ ପାଖରେ କ୍ୟାମ୍ପିଂ ଟେଣ୍ଟ ଅଛି? ମୁଁ କହିଲି ହଁ ମଉସା ଅଛି। ସେ କହିଲେ ଠିକ୍ ଅଛି। ମାନେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ଭାଇ, ମାନେ ବାହାରକୁ ଆସିବା କେତେ କଷ୍ଟ ଏଇ ଭାଇଙ୍କଠୁ ବୁଝିପାରୁଥିବେ। ମାନେ ଦେଖ, ମୁଁ ତ ଟେଣ୍ଟ କରିଥିଲି, ମୋ ଉପରେ ମାନେ ଛାତ ଥିଲା କହିଲା ବେଳେ ଉପରେ ମାନେ ଗୋଟେ କିଛି ଥିଲା, କିନ୍ତୁ ଏଇ ଭାଇଙ୍କୁ ଦେଖ, ଦୁଇ ଭାଇଙ୍କୁ ମାନେ ଟ୍ରକ୍ ଲଗେଇ ଟ୍ରକ୍ ତଳେ ପାଲ ପକେଇ ଶୋଇଛନ୍ତି। ମାନେ ଭାବ ଜୀବନଟା କି କଷ୍ଟ। ତ ଫ୍ରେଣ୍ଡସ୍, ଚାଲ ଏବେ ବ୍ରସ୍ କରିବା। ବ୍ରସ୍ କଲି ମାନେ ଫ୍ରେଶ୍ ହେଇସାରିଲା ପରେ ତାକୁ ପ୍ୟାକିଂ କରିଦେଇ ବାହାରିବା। ତ ସାଙ୍ଗମାନେ, ଭଗବାନଙ୍କୁ କେବଳ ଏତିକି ଧନ୍ୟବାଦ ଦେବି, ମାନେ ସବୁ ଜାଗାରେ କିଛି ବି ମୋର ମାନେ ଇଏ ହେଉନି, ସବୁ ଜାଗାରେ ଭଗବାନ ମୋତେ ସାଥ ଦେଉଛନ୍ତି। ତ ଦେଖିପାରୁଥିବେ, ମାନେ କାଲି ରାତିରେ ଆସିଲା ପରେ ବି ସେ ମୋତେ କହିଲେ କି ମାନେ ଏମିତି ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗ କହିଲେ, ମୋ ସାଙ୍ଗ ରହିପାରିବି? ମୋ ସାଙ୍ଗେ ସାଙ୍ଗେ କହିଲେ ହଁ। ତ ମାନେ ଭାବ ଭଗବାନ ମୋତେ କେତେ ସାଥ ଦେଉଛନ୍ତି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 7:58। ତ ଗାଡ଼ି ପୁରା ରେଡ଼ି, ଏଠୁ ବାହାରିବା ବର୍ତ୍ତମାନ ମହାରାଷ୍ଟ୍ର। ମହାରାଷ୍ଟ୍ର ହେଲା ଆଉ ମହାରାଷ୍ଟ୍ର। ତ ସାଙ୍ଗମାନେ, ଏଇଠୁ ବର୍ତ୍ତମାନ ରହିଲା ଆଉ 306 କିଲୋମିଟର। ତ ଆଉ ରହିଲା 306 କିଲୋମିଟର। ତ ଚାଲ ବାହାରିବା ଡାଇରେକ୍ଟ ମହାରାଷ୍ଟ୍ର। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ମାନେ ଦୁଇପଟେ ପାହାଡ଼ ମଝିରେ ରୋଡ଼ କଟା ହେଇଛି। ତ ସାଙ୍ଗମାନେ, ଏତେ ସମୟ ପରେ ଗୋଟେ ଭଲ ଜିନିଷ ଆସିଛି କି ମାନେ ଯେଉଁଟା ବାଇକର ଟ୍ରାଭେଲର ସମସ୍ତଙ୍କର ପସନ୍ଦ, ଟନେଲ। ଭାଇ, ଏଇଟା ଗୋଟେ ସତ କଥା, ମାନେ ଟନେଲ ଭିତରେ ଆସିବାର ମଜା ହିଁ କିଛି ଅଲଗା। ଫାଷ୍ଟ ଟିକେ ସୋଢ଼ା ପିଇବା, ସୋଢ଼ା ପିଇ ସାରିକି ବାହାରିବା। ତ ଭାଇମାନେ, ବହୁତ ଗରମ, ମାନେ ଏତେ ଗରମ ଯେ ପୁରା କହିବା କଥା ନୁହଁ। ମୁଁ ଏବେ ମଗେଇ ଦେଇଛି ସୋଢ଼ା, ଆସିଲେ ପିଇବା, ପିଇ ସାରିକି ବାହାରିବା। ଆଉ ବି ଅଧିକ ବାଟ ନାହିଁ ତ କମ୍ ବାଟ ଅଛି, ଆଉ ସବୁ ଯାକ 92 93 କିଲୋମିଟର ଭଳିଆ ଅଛି। ପିଇ ସାରିଲା ପରେ ବାହାରିବା।
ରୋଡ଼ ସାଇଡ଼ରେ ଫୁଲ ଗଛ ମାନେ ଏତେ ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛି, ମାନେ ପୁରା କଳ୍ପନା ବାହାରେ। ଦେଖନ୍ତୁ, ରୋଡ଼ ସାଇଡ଼ରେ ଯିବା ସମୟରେ ଫୁଲ ଗଛ ଦୁଇ ପଟ ସାଇଡ଼ରେ ଲାଗିଥିବ, କେମିତି ଲାଗିବ ପୁରା। ତ ସାଙ୍ଗମାନେ, ଶୋଷ ଲାଗିଲାଣି ବହୁତ ଜୋରେ। ତ ଦୋକାନୀ କାହିଁ ଅଛନ୍ତି ତ? पानी का बोतल चाहिए, पानी का बोतल।
20 वाली, 10 वाली।
20 वाला। ଭାଇ, ଏତେ ଶୋଷ। ये लो। ଛାଇ ଜାଗା ମିଳିଲା। ହର ହର ଶମ୍ଭୁ। ତ ସାଙ୍ଗମାନେ, ବହୁତ ହାଲିଆ ଲାଗୁଛି ସତ, କିନ୍ତୁ ମାନେ ଦେଖିପାରୁଥିବେ, ମାନେ ଏପଟେ କେହି ବି ନାହାନ୍ତି, ପୁରା ଫାଙ୍କା। ତ ଏଇଠି ଟିଣ ପଡ଼ିକି ମାନେ କେଉଁ ଠାକୁର ବସି ଜାଣିନି, ମାନେ ନଡ଼ିଆ ଭଙ୍ଗା ହେଇଛି, କେଉଁ ଠାକୁର କିମ୍ବା ଠାକୁରାଣୀ ଜଣେ ଅଛନ୍ତି। ତ ଜଷ୍ଟ ଟିକେ ସମୟ ଏଇଠି ରେଷ୍ଟ ନେବି, ତାପରେ ବାହାରିବି। ମାନେ ଏମିତି ଖରା ହେଉଛି, ପୁରା ଅଲଗା ଖରା। ତ ସାଙ୍ଗମାନେ, ଏବେ ରେଷ୍ଟ ଖତମ, ଆଉ ରେଷ୍ଟ ନେଇ ହେବନି, କାରଣ ବହୁତ ଟାଇମ୍ ହେଇଯାଉଛି ଆଣ୍ଡ ଜାଗା ବି ବହୁତ। ବର୍ତ୍ତମାନ ଆଉ ରହିଲାଣି 54 କିଲୋମିଟର। कहाँ से हो?
राजस्थान।
राजस्थान से। अभी कहाँ जा रहा हूँ?
मैं अभी औरंगाबाद।
औरंगाबाद। भीमशंकर कंप्लीट हो गया?
हाँ।
मैंने पैदल पैदल चल रहे हैं। कहाँ कहाँ जाएंगे?
12 ज्योतिर्लिंग कर रहा हूँ पैदल।
12 ज्योतिर्लिंग?
जी।
और कंप्लीट क्या क्या हुआ?
अभी 9 हो चुके हैं।
9 हो चुके हैं?
पिछले 1 साल और 18 दिन से बाहर हूँ।
अकेला?
नहीं है, कैंपिंग टेंट है, मैट वगैरह, कपड़े वगैरह।
हर हर महादेव। यहाँ कैंपिंग करने के लिए कोई जगह है भीमशंकर से? नहीं, भीमशंकर से।
अभी जब भीमाशंकर जा रहे हो?
हाँ।
वहाँ तो काफ़ी जगह है।
जगह है कैंपिंग करने के लिए?
वो कहीं भी रुक जाओ, कोई दिक्कत नहीं, बस स्टैंड पर रुक जाना या फिर वहीं आसपास वो है, सुलभ शौचालय है, उसके बाहर बहुत बड़ी जगह है वहाँ।
लोग कैंपिंग कर रही है उधर।
वो मैं खुद रुक के आया हूँ कल।
कल?
रात को वहीं था मैं।
ओ, तो हर हर महादेव।
कोई दिक्कत नहीं।
तो ठीक है ब्रो, मैं जा रहा हूँ। कुछ खाया है?
नहीं, बस खा पी के।
ठीक है, मैं आया उड़ीसा से। मैं भी आपके से 12 ज्योतिर्लिंग चार धाम यात्रा कर रहा हूँ।
जगन्नाथपुरी से मेरा एक मित्र है, वो हिचहाइकिंग कर रहा है, दीपक नाम है, Deepu travel blog.
Deepu travel blog, ओ।
दोस्त ही है।
अब अकेले घूम रहे हैं 12 ज्योतिर्लिंग?
मेरे को मतलब 1 साल 18 दिन हो चुके हैं, 18 दिन रनिंग है अभी।
18 दिन हो गया?
अभी औरंगाबाद जा रहा हूँ।
1 साल 18 दिन कंप्लीट हो गया। अच्छा, ठीक है, सब से बाबा का इच्छा। ठीक है रे, जा रहा हूँ ब्रो।
ठीक है ना, आ रहा हूँ।
राम राम।
ठीक है।
ତ ସାଙ୍ଗମାନେ, ଦେଖିପାରୁଥିବେ, ମାନେ ମୁଁ ତ ବାଇକ୍ରେ ଟ୍ରାଭେଲିଂ କରୁଛି, କିନ୍ତୁ ଭାଇ ଜଣେ ଯିଏକି ମାନେ ଚାଲି ଚାଲି, ମାନେ ଏବେ ତାଙ୍କର 9 ଜ୍ୟୋତିର୍ଲିଙ୍ଗ ଦର୍ଶନ ସରିଲାଣି। ତ ମାନେ ଭାବନ୍ତୁ, ଏ ବି ସିଏ ଦର୍ଶନ କରୁଛନ୍ତି, 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଇଏ ବି ଦର୍ଶନ କରୁଛନ୍ତି। ତ ମୁଁ ଘରୁ ବାହାରିବାର 12 ଦିନ ହେଇଗଲା, ମାନେ ମୋତେ ଏମିତି ଲାଗୁଛି କି ଯେମିତି ମୁଁ ଗୁଡ଼ାଏ ଦିନ ହେଲା ଆସିଛି। କିନ୍ତୁ ଏ ଭାଇଙ୍କୁ ଦେଖ, ମାନେ ବର୍ତ୍ତମାନ ସିଏ ଗୋଟେ ମାସ 13 ଦିନ ନା 14 ଦିନ ହେଲା ଚାଲି ଚାଲି ଟ୍ରାଭେଲିଂ କରୁଛନ୍ତି, ମାନେ ଚାଲି ଚାଲି ଦର୍ଶନ କରୁଛନ୍ତି, ପଦଯାତ୍ରା କରୁଛନ୍ତି। ତାଙ୍କୁ କେମିତି ଲାଗୁଥିବ ହବ। ତ ଭାଇଙ୍କି ଆଉ ଗୋଟେ କଥା ମୁଁ ପଚାରିବାରୁ ଭାଇ ବି କହିଲେ ଯେ ତମେ ଯାଅ, ଟେନସନ୍ ନିଅନି, ରାତି 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହୁଛି, ଆଜି ବି ତମେ ଦର୍ଶନ କରିକି ପଳେଇ ଆସିବ। ତ ସାଙ୍ଗମାନେ, ଏତେ ରୋଡ଼ ଘାଟି ଦେଇ ଆସିଲା ପରେ ମାନେ ଏମିତି କିଛି ରୋଡ଼ ଅଛି ବାବାଙ୍କ ପାଖକୁ ଏଇଠୁ ଆଉ 3 କିଲୋମିଟର ପର୍ଯ୍ୟନ୍ତ ମାନେ ପୁରା ଶାନ୍ତି ହିଁ ଶାନ୍ତି, ଦୁଇପଟ ସାଇଡ଼ରେ ଗଛ, ପୁରା ଛାଇ, ମାନେ ଯିବାକୁ ପୁରା ଶାନ୍ତି। पार्किंग किधर है? वो सामान सब रहेगा तो चलेगा?
सामान तुम्हारे साथ लेके जाने का।
साथ लेके जाने का, रखने के लिए कोई जगह नहीं?
पार्किंग है ना, पार्किंग।
ତ ଇଏ ଦେଖିପାରୁଥିବେ, ମାନେ ଯେମିତିକି ତାର ମନ୍ଦିର ଭିତରକୁ ଯିବାର ଗେଟ୍। ତ ତଳକୁ ଯିବା ପାଇଁ ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏତେ ସାରା ଗହଳି। ତ ଏଇଠି ମାନେ ଫୁଲମାଳ, ନଡ଼ିଆ ସବୁ ବିକା ହେଉଛି। ଏଇଠି ଚପଲ ଷ୍ଟାଣ୍ଡ। ତ ଚାଲ ଆଗରେ ଚପଲ ଥୋଇବା। ଚପଲ ଥୋଇ ସାରିକି ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା। ମାନେ ଦେଖ, ଦିପଟ ସାଇଡ଼ରେ ଏତେ ଗହଳି, ତା ସହ ମାନେ ଦୋକାନ ଗୁଡ଼ାକ ଅଛି, ଦୋକାନ ପ୍ରାୟ ବନ୍ଦ ବି ହେଇଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଗହଳି, ମାନେ ଏତେ ଗହଳି ଯେ ବର୍ତ୍ତମାନ 3ରୁ 4 ଲାଇନ୍ ପରେ ମୋ ପାଳି ପଡ଼ିବ, ତାପରେ ଯାଇକି ମୁଁ ଦର୍ଶନ କରିବାକୁ ଯିବି। ତ ଦେଖ କେତେ ଗହଳି। ତ ଆଉ ଗୋଟେ ଜିନିଷ କହୁଛି, ଏଇଠୁ ଆରମ୍ଭ ହେଉଛି ଫାଷ୍ଟ, ମାନେ ଏଇଠୁ ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଉପରକୁ ଗଲା ପରେ ପୁଣି ତଳକୁ ଖସିବା, ତାପରେ ଯାଇକି ଅଛି ବାବାଙ୍କ ପୁରା ପ୍ରତିମୂର୍ତ୍ତି। ତ ସାଙ୍ଗମାନେ ଦେଖ କେତେ ବଡ଼ ତ୍ରିଶୂଳ ଗୋଟେ କରାହେଇଛି, ମାନେ କାମ ଚାଲିଛି ବୋଲି ସବୁ ବନ୍ଧାବନ୍ଧି ବି ହେଇଛି ଏପଟେ ବି। ମାନେ ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ ଦେଖ ଏଇ ଯୋଉଠି। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ମନ୍ଦିରର ଗୋଟେ ପାହାଚ ଉପରେ। ଏଇଠୁ ମନ୍ଦିର ମାନେ ହାଲକା ଦେଖାଯାଉଛି, ପୁରା କ୍ଲିଅରଲି ଜଣାପଡ଼ୁନି, କାରଣ ମୋ ତ୍ରିଶୂଳ ଫ୍ରଣ୍ଟରେ ଅଛି। ତ ଚାଲ ସେପଟକୁ ଯିବା ଫାଷ୍ଟ, ସେପଟେ ଆପଣମାନଙ୍କୁ ଦେଖାଉଛି। ତ ଦେଖ ଏଇଠୁ ମାନେ ମନ୍ଦିରଟା କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ହେଉଛି ମାନେ ମନ୍ଦିର ଏଣ୍ଟ୍ରି କଲାବେଳକୁ ଯେଉଁ ଆପଣମାନଙ୍କୁ କହିଥିଲି ଦୁଇପଟ ସାଇଡ଼ରେ ଦୋକାନ, ଏତେ ସାରା ଦୋକାନ ଦେଖିଲେ, ଆପଣମାନଙ୍କୁ ମନ୍ଦିର ବି ଦେଖିଲୁ। କିନ୍ତୁ ଗୋଟେ ଜିନିଷ ଅଫସୋସ ରହିଗଲା କି ମାନେ ଆପଣମାନଙ୍କୁ ଭିତରୁ ଦର୍ଶନ କରିପାରିଲିନି, କାରଣ ଭିତରେ ମୋବାଇଲ ହିଁ ଆଲାଉ ନାହିଁ। ତ ମୁଁ ମୋର ଗୋଟେ ଫଟୋଟେ ବି ଭିତରେ ଉଠାଇ ପାରିଲିନି। ତ ଆଉ ଗୋଟେ ଜିନିଷ କି ମାନେ ଆସିଛି ମୁଁ ଦର୍ଶନ କରିଛି ସତ, କିନ୍ତୁ ଆପଣମାନଙ୍କୁ ଦର୍ଶନ କରେଇ ପାରୁନି, ଏତିକି ଗୋଟେ ମନରେ ଅଫସୋସ ରହିଯାଉଛି।